ଭୁବନେଶ୍ୱରର।
କ'ଣ କହିବେ ଯେ ଆପଣ ଫୁଟବଲକୁ ପ୍ରଶିକ୍ଷଣ ପାଇଁକି ଯାଉଛନ୍ତି ୟୁକେ, ଆଉ ବହୁତ ଆପଣ ଅର୍ଗାନାଇଜ୍ କଲେଣି, ଫୁଟବଲ ସ୍ଥିତିରେ କେମିତି ଦେଖୁଛନ୍ତି ଆପଣ?
ଏବେ ତ ଆସ୍ତେ ଆସ୍ତେ ଆମେ ଦେଖୁଛୁ କି ଏଠି ବି ଫୁଟବଲର ପପୁଲାରିଟି ବଢ଼ୁଛି। ଆଗରୁ ଆପଣ ଦେଖିବେ କି ଇଣ୍ଡିଆରେ cricket is the most popular game, but worldwide football is the most popular game. ଏବେ ଏଠି ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଫୁଟବଲ ଟୁର୍ଣ୍ଣାମେଣ୍ଟ ସବୁ ଅର୍ଗାନାଇଜ୍ ହେଉଛି, ଯେଉଁଠି not only professional teams but semi professional and university ଆଉ ସ୍କୁଲ ଟିମ୍ସ ବି ଆସୁଛନ୍ତି। ଯେମିତି ଫୁଟସାଲ, ସେଭେନ୍ ସାଇଡ଼୍ ସବୁ ଏଇଠି ହେଉଛି। ତ ଆସ୍ତେ ଆସ୍ତେ ଫୁଟବଲ ଓଡ଼ିଶାରେ ବି ଇଏ ହେଲାଣି, ଡେଭଲପ୍ ହେଲାଣି ଆସ୍ତେ ଆସ୍ତେ।
ଆଉ ଫୁଟବଲ ଯେହେତୁ ଡେଭଲପ୍ ପାଇଁକି ଆପଣ କ'ଣ ଯୋଜନା ସବୁ ରଖିଛନ୍ତି? ଯେହେତୁ ଆପଣ ୟୁକେ ଯାଉଛନ୍ତି ସ୍ପେଶାଲ ଟ୍ରେନିଂ, ଯେ ଆପଣ କ'ଣ ଯେତେବେଳେ ସମସ୍ତେ କ୍ରିକେଟ୍ ଖେଳୁଛନ୍ତି, ଆପଣ ଦେଖିବେ ଯେ ହକିରେ ଏବେ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲେ, କିନ୍ତୁ ଫୁଟବଲର ସ୍ଥିତି ନା ଭାରତର ନା ଓଡ଼ିଶାର ସ୍ଥିତି ଭଲ ନାହିଁ। ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା, ଏଠି କ୍ଲାଇମେଟିକ୍ କଣ୍ଡିସନ୍ସଟା ବହୁତ ଖରାପ। ଆପଣ ଦେଖିବେ ୟୁକେର ଆଭରେଜ୍ କ୍ଲାଇମେଟ୍ ହେଉଛି 16-25 degree Celsius, but ଏଠି ଇଣ୍ଡିଆରେ ସମର୍ସରେ 40 ପହଞ୍ଚୁଛି, ୱିଣ୍ଟର୍ସରେ 30 ରହୁଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ସେକେଣ୍ଡଲି ମୁଁ ଜାଣିବାକୁ ଚାହୁଁଛି କି କ'ଣ ଟେକ୍ନିକ୍ ଆମେ ଲ୍ୟାକ୍ କରୁଛୁ, ମାନେ ଇଣ୍ଡିଆନ୍ ଫୁଟବଲ୍ କେଉଁ ଜିନିଷଟା ଲ୍ୟାକ୍ କରୁଛି ଯେଉଁଟା ୟୁରୋପିଆନ୍ ଫୁଟବଲରେ ଅଛି, ଆଉ ସେଇ ଜିନିଷଟା ଶିଖିବାକୁ ମୁଁ ଏଫ୍ ଏ ଲେଭେଲ୍ ସହିତ, ଏଫ୍ ଏ ସହିତ କୋଚିଂ ବ୍ୟାଚେସ୍ କରିବି ଆଉ ମାନେ ବେଶୀ ଜାଣିବାକୁ ଚେଷ୍ଟା କରିବି କେଉଁ ଜିନିଷଟା ଆମ ପିଲା ଲ୍ୟାକ୍ କରୁଛନ୍ତି, ଆଉ ସେଇଟା ଆଣିକି ଏଠି ଇମ୍ପ୍ଲିମେଣ୍ଟ କଲେ ଆମ ପିଲା ବି ତାଙ୍କ ସହିତ କମ୍ପିଟ୍ କରିପାରିବେ।
ଆଉ ଓଡ଼ିଶାରେ ଆପଣ ଯେଉଁ ଆପଣ ଦେଖୁଛନ୍ତି କେତେ ସବୁ ପ୍ଲେୟାର ଯେଉଁ ଅଛନ୍ତି, ଫୁଟବଲ ପ୍ଲେୟାର ମାନେ କେମିତି କ'ଣ ଉଦ୍ୟମାନ ଖେଳାଳି କେତେ ଅଛନ୍ତି ନା କେମିତି କ'ଣ?
ବହୁତ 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 ଟ୍ୟାଲେଣ୍ଟେଡ଼ ପ୍ଲେୟାର ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ଏଠି ହେଉଛି କି ଆକାଡେମିକାଲ ପ୍ରେସର ରହୁଛି ପିଲାଙ୍କ ଉପରେ ଆଉ ଫାଇନାନ୍ସିଆଲ ପ୍ରେସର ବି ରହୁଛି। ମାନେ ମେ ବି ଫଣ୍ଡସ୍ ଏତେ ଆଲୋକେଟ୍ ହେଉନି ଫୁଟବଲକୁ। ତ ସେଇଥିପାଇଁକା if that ସେଇ ଜିନିଷଟା ସଲ୍ଭ ହେଇଗଲା, ଦେନ୍ ଆମ ଓଡ଼ିଶାରୁ ବି ବହୁତ ୱାର୍ଲଡ଼ କ୍ଲାସ୍ ପ୍ଲେୟାର ବାହାରି ପାରିବେ। ଆମ ଓଡ଼ିଶା ନୁହେଁ, ଆମ ଇଣ୍ଡିଆରୁ ହିଁ। କାରଣ ଦେଖିବେ ଆମ ରିଚ୍ ହିଷ୍ଟ୍ରି ଅଛି, ଆମ ଅଲମ୍ପିକ୍ସରେ ବି ଖେଳିଥିଲେ ଆଉ ୟୁକେକୁ ବି ଥରେ ହରେଇଛି ଆମର Indian team, that too be bare footed. ତ ସେଇଥିପାଇଁକା ଆମର ଏଇଠି ବି ଟ୍ୟାଲେଣ୍ଟର କମି ନାହିଁ, ବାସ୍ ତାଙ୍କୁ ଠିକ୍ସେ ନରିଶ କରିକି ବାହାର କରିବାର ଅଛି।
ଆପଣ ଭାବୁନାହାନ୍ତି ଯେ ଗୋଟେ ଜିନିଷ ହେଉଛି ଯେ ପାଣିପାଗ ବା ଯେଉଁ ଅଛି ଯେଉଁ ବାତାବରଣ, ସେ ବାତାବରଣ ଠିକ୍ରେ ନାହିଁ ବୋଲି ଭାରତରେ ସେତେ ଆଗେଇ ପାରୁନି, ନା ଆଉ କିଛି ଦରକାର, ଟେକ୍ନିକ୍ ଦରକାର? ଯେହେତୁ ଟେକ୍ନିକ୍ ବି ଆପଣ ଦେଖିବେ ଯେ ଭାରତର ଯେଉଁ ଫୁଟବଲ ଟେକ୍ନିକ୍ ଅଛି ବହୁତ ପୁଅର ଅଛି।
ନା, ଟେକ୍ନିକ୍ ପୁଅର, ଟେକ୍ନିକ୍ ତ ଟିକେ ଆମ ଡେଭଲପ୍ କରିବ। ପାଣିପାଗ ସହିତ ପ୍ରୋବ୍ଲେମ୍ ନାହିଁ, କାରଣ ଦେଖନ୍ତୁ ଆମ ଇଣ୍ଡିଆନ୍ ପ୍ଲେୟାର ବି ଯେମିତି ଆଫ୍ରିକାର ପ୍ଲେୟାର୍ସ ମାନେ ଯାଇକି ୱାର୍ଲଡ଼ ୱାଇଡ଼ ଖେଳୁଛନ୍ତି, ଆମ ଇଣ୍ଡିଆନ୍ ପ୍ଲେୟାର୍ସକୁ ସେମିତି ଟ୍ରେନ୍ କଲେ ସେମାନେ ଯାଇକି ୱାର୍ଲଡ଼ ୱାଇଡ଼ ଖେଳିପାରିବେ। ଆମକୁ ୱାନ୍ସ ନିଜର ଯେଉଁ ନାଁଟା ସେମିତି ଏଷ୍ଟାବ୍ଲିଶ୍ କରିଦେଲେ ଆମ ପିଲା ବି ଯାଇକି ୱାର୍ଲଡ଼ ୱାଇଡ଼ ଖେଳିବେ ଆଉ ସେମାନେ ଲାଷ୍ଟକୁ ଆସି ନ୍ୟାସନାଲ୍ ଟିମ୍ ପରଫର୍ମ କଲାବେଳେ ବହୁତ ଭଲ ପରଫର୍ମ କରିବେ। ତ if Africans, countries from Africa can compete, ତ countries from Asia can also compete.
ଆଉ ଓଡ଼ିଶାରେ ଭବିଷ୍ୟତ କ'ଣ ଦେଖୁଛନ୍ତି ଫୁଟବଲକୁ ନେଇ?
ଓଡ଼ିଶାର ଭବିଷ୍ୟତ ହେଉଛି ଏବେ ଫୁଟସାଲ ହେଉଛି ଏଠି, ବିଭିନ୍ନ ପ୍ରକାର seven side, nine side tournament ହେଉଛି। ତାପରେ ଏବେ ପିଲାମାନଙ୍କ ପାଇଁ ଗ୍ରାସରୁଟ୍ ଡେଭଲପମେଣ୍ଟ କିଛି ହେଲେ ଓଡ଼ିଶାରେ ଭଲ ହେବ। ଓଡ଼ିଶାରେ ଆଉ ଟିକେ ଇଣ୍ଟର ସ୍କୁଲ ଇଭେଣ୍ଟସ୍ ଆଉ କଲେଜ ଇଭେଣ୍ଟସ୍ ବଢ଼େଇଲେ ଆଉ ସେଇଠି ଆସିକି ପିଲାଙ୍କୁ ସ୍କାଉଟିଂ କଲେ ଆଉ ବାପା।